ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଯାହାକି ଆପଣଙ୍କ ମନରେ ସବୁବେଳେ ଡାଉଟ୍ ଅଛି କି ସାର୍, OTET 2022ରେ ନୋଟିଫିକେସନ୍ କେବେ ଆସିବ? ପ୍ରକୃତ ସତ କଥାଟା ଆପଣ କୁହନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିବା ଦରକାର ରିଏଲ୍ ଫ୍ୟାକ୍ଟଟା କ'ଣ। ଦେଖନ୍ତୁ, ଆପଣମାନଙ୍କୁ ତାପରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ ଏବଂ ଯାହାକି ଜବ୍ ରିଲେଟେଡ଼୍ ନ୍ୟୁଜ୍ ବି ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି କି ବର୍ତ୍ତମାନ ସମୟରେ କରୋନା ସ୍ଥିତି ଯୋଗୁଁ ବର୍ତ୍ତମାନ ସମସ୍ତ ଅଫିସିଆଲ କାର୍ଯ୍ୟ ଯାହାକି ହାଫ୍ କର୍ମଚାରୀ ନେଇକି ହେଉଛି ବା 50% କର୍ମଚାରୀ ନେଇକି ହେଉଛି। ସେ 50% କର୍ମଚାରୀ ଯଦି ନେଇକି ହେଉଛି, ବର୍ତ୍ତମାନ 10 କ୍ଲାସ୍ର ଯାହାକି ସମେଟିଭ୍ ଏକ୍ଜାମିନେସନ୍ ପାଇଁ ଅଲରେଡ଼ି ସରିଯାଇଛି। ତାପରେ କୋଶ୍ଚିନ୍ ପ୍ରସ୍ତୁତ ହେଉଥିଲା। ଯଦି କୋଶ୍ଚିନ୍ ପ୍ରସ୍ତୁତ ହେଉଥିଲା, ନିଜେ ଭାବନ୍ତୁ, ତାହେଲେ ବର୍ତ୍ତମାନ ଅଲରେଡ଼ି ସେସବୁ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଯାହାକି BSE officer ମୁଖ୍ୟ ଦାୟିତ୍ୱ ହେଉଛି OTET କାର୍ଯ୍ୟ ଚଳାଇବା। ତେଣୁ OTET କାର୍ଯ୍ୟ ପାଇଁ ଆପଣମାନେ ନିଶ୍ଚିନ୍ତ ପ୍ରିପାରେସନ୍ ହୁଅନ୍ତୁ। ଆପଣମାନଙ୍କର ଜାନୁଆରୀ ସୁଦ୍ଧା ହିଁ ନୋଟିଫିକେସନ୍ ଆସିବ। ଫେବୃଆରୀ କିମ୍ବା ମାର୍ଚ୍ଚ ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ ହେଇଯିବ। ତାହେଲେ ତା ପୂର୍ବରୁ ହିଁ ଆପଣମାନଙ୍କର ମାନେ ଯେଟି ଯେବେ ଆସିବ, ତା ପୂର୍ବରୁ ହିଁ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ନିଶ୍ଚିନ୍ତ ଭାବରେ ଆପଣମାନେ ସିଓର ହେଇକି ରୁହନ୍ତୁ। ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, PDF ପାଇବା ପାଇଁ, ଯେକୌଣସି ବି ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ମିଳିପାରିବ। ଏହା ଥିଲା ଆପଣମାନଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ରହିଲି, ନମସ୍କାର।